ବିଜେଡି କ୍ଷମତାଚ୍ୟୁତକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁରୁଖା ନେତା। ନବୀନଙ୍କ କ୍ଷମତାଚ୍ୟୁତ ନେଇ ପ୍ରଭାତଙ୍କ ବିସ୍ଫୋରକ ବୟାନ। ବିଜେଡି ହାରିବା ପଛରେ ମୁଖ୍ୟ ଖଳନାୟକଙ୍କ ଖୋଲିଲେ ଗୁମର। ଏହି ଭିଲିଆନମାନଙ୍କ ପାଇଁ ନିର୍ବାଚନ ହାରିଲା ବିଜୁ ଜନତା ଦଳ। 24 ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁରୁଖା ନେତା। ଏବେ ବି ମନ ଭିତରେ ଚାଲିଛି ପରାଜୟର ମାନସ ମନ୍ଥନ, ଯାହାକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ। ଆଉ ତାଙ୍କ ବୟାନ ପରେ ବିଜେଡିରେ ଶିହରଣ। ରାଜ୍ୟ ରାଜନୀତିକୁ ସରଗରମ କରୁଛି ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ବୟାନ। ଦିନେ ବିଜୁବାବୁଙ୍କ ଆଦର୍ଶ ଆଉ ନବୀନଙ୍କ ନେତୃତ୍ୱକୁ ଯେଉଁ ଦଳ ଓଡ଼ିଶାରେ 24 ବର୍ଷ ରାଜନୀତି କରୁଥିଲା, କାହିଁକି ଧସେଇ ପଡ଼ିଲା ବିଜେଡି, ତାହାର ଗୁମର ଖୋଲିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ନିର୍ବାଚନ ହାରିବା ନେଇ ପ୍ରଣବ ପ୍ରକାଶ ଦାସ ଓ ବବି ଓ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରଭାତ। ପରାଜୟକୁ ନେଇ ସିଧାସଳଖ ବବି ଦାସ ଓ ପାଣ୍ଡିଆନଙ୍କୁ ପ୍ରଭାତ ଟାର୍ଗେଟ କରିଛନ୍ତି। ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ବିଜୟ ପାଇଁ କଟକରେ ଏକ ବିଜୟ ସଭାର ଆୟୋଜନ କରାଯାଇଥିଲା। ଏହି ସମାରୋହରେ ଅତ୍ୟନ୍ତ କଡ଼ା ଭାଷାରେ ପାଣ୍ଡିଆନ ଓ ବବିଙ୍କୁ ସମାଲୋଚନା କରିଥିଲେ। ପ୍ରଣବ ପ୍ରକାଶ ଦାସ ଓ ତାଙ୍କ ମା ହାରିବା ପଛରେ ସେମାନଙ୍କର କର୍ମଫଳ ଦାୟୀ ବୋଲି ସେ କହିଥିଲେ। ପାଣ୍ଡିଆନ ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ବୁଲିଥିଲେ। ଏହା ଦଳ ପାଇଁ ନକାରାତ୍ମକ ପ୍ରଭାବ ସୃଷ୍ଟି କରିଥିଲା। ଏ ବାବଦରେ ପ୍ରଭାତ ବିଜେଡି ସୁପ୍ରିମୋଙ୍କୁ ଅବଗତ ମଧ୍ୟ କରାଇଥିଲେ। ପ୍ରଭାତ କହିଛନ୍ତି ଯେ ପାଣ୍ଡିଆନଙ୍କୁ ନବୀନଙ୍କ ଆଗରେ ନ ରହି ପଛରେ ରହି ନିର୍ବାଚନ ପରିଚାଳନା କରିବାକୁ କହିଥିଲେ। ଆଉ ସାରା ରାଜ୍ୟ ନିର୍ବାଚନରେ ପୋଷ୍ଟରରେ ବବି ଓ ପାଣ୍ଡିଆନଙ୍କ ଫଟୋ ମାରିବା ମହଙ୍ଗା ପଡ଼ିଲା ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେଉଁଠି ନା କେଉଁଠି ଆଣ୍ଟି ଇନକମ୍ବାନ୍ସି ଏକ ବଡ଼ ଫ୍ୟାକ୍ଟର ଭାବେ କାମ କରିଛି। ନବୀନ ପଟ୍ଟନାୟକ ନିର୍ମଳ ଭାବମୂର୍ତ୍ତି ପାଇଁ ଦୀର୍ଘ ଦିନ କାମ କଲେ, କିନ୍ତୁ ଦଳ ଭିତରେ କିଛି ଭୁଲ ବୁଝାମଣା ପାଇଁ ଦଳର ଆଜି ଏହି ଅବସ୍ଥା ହୋଇଛି। ଆମେ ଦଳ ପାଇଁ ଦିନରାତି ବହୁ ପରିଶ୍ରମ କରିଛୁ। ତେବେ ପ୍ରଭାତଙ୍କ ଏଭଳି ମନ୍ତବ୍ୟ ଉପରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଆଗାମୀ ଦିନରେ ବିଜେଡି ନିଜକୁ କିପରି ଶକ୍ତ କରୁଛି, ତାହା ଉପରେ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।